ମୁଁ ଆପଣଙ୍କୁ ପଚାରିନି, ମୋତେ ଖୁଡ଼ି ବୋଲି କହୁଥିଲେ କି?
ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆସିନାହାନ୍ତି, ବଟ୍ I think ତାଙ୍କ ଘର ତଳେ ଯିଏ ରହୁଛନ୍ତି ସେ ଫୋନ୍ କରି ଜଣେଇ ଦେଇଛନ୍ତି।
ନାନୀଙ୍କ ଘରୁ ତାଙ୍କର ଗୋଟେ ସାଙ୍ଗ ଘରକୁ ଯାଇଛନ୍ତି।
ଏଠି ଗୋଟେ ଛୋଟ ଟ୍ରାଜେଡ଼ି ହେଇଗଲା। କ'ଣ ନା, ମାନେ ପୁରା ଫାର୍ସ ଚାଲିଛି ଏଠି, ପୁରା ଡ୍ରାମା ଚାଲିଛି। ହ୍ୟାଲୋ ଭାଇ, ନମସ୍କାର, welcome to Sunapila Odia Vlogs, another episode. And ବର୍ତ୍ତମାନ ମୁଁ ମଧୁ ପାଖରେ ଅଛି। ସେଦିନ ତ ରାତିରେ ହଠାତ୍ ଗୋଟେ ଭ୍ଲଗ୍ ହେଲା, ତ ମୁଁ ଭାବିଲି କି ଆଜି ବି ଗୋଟେ ଭ୍ଲଗ୍ କରିଦେବା। ତ ଆଜିର ପ୍ଲାନ୍ କ'ଣ, ଆମେ ଜଷ୍ଟ ଭାବିଲୁ କି 4ଟା ବେଳେ ଆଜି ଅଛି ସଣ୍ଡେ। ମୁଁ ଜାଣିନି ଭ୍ଲଗ୍ କେଉଁ ଦିନ ଆସିବ, ବଟ୍ ଟ୍ରାଏ କରିବା ଆଜି ଆଣିଦେବା ପାଇଁ। ଆଜି ସଣ୍ଡେ, ମୁଁ ଭାବିଲି ଟିକେ ଧଉଳି ବୁଲିବାକୁ ପଳେଇବା, କାରଣ ଧଉଳି ସେ ଯେଉଁ ରୋଡ଼ଟା ମୋତେ ବହୁତ ଭଲ ଲାଗେ। ତ ତା ମୋର ଯାଉଛୁ, ଆଉ ଆସିଲା ବାଟରେ ଆମେ ଭାବୁଛୁ ଆମ ଖୁଡ଼ିଙ୍କ ଘରକୁ ଟିକେ ଯିବା ଆଉ ନ କହିକି ଯିବା, ସରପ୍ରାଇଜ୍ ଦେଇ ଦେବା ଗୋଟେ ଭଲ ଲାଗିବ। ଆଣ୍ଡ ପିନୁ ଅଛି, ଦେଖାଯାଉ କ'ଣ ହେଉଛି। ଆରେ ହଁ, ଗୋଟେ କଥା କହିବା ଭୁଲି ଯାଇଛି, ଏଇ ଯେଉଁ ରୁମ୍ଟା ବହୁତ ଅଳିଆ ହେଇକି ପଡ଼ିଛି, ଦେଖେଇ ହେବନି ଏବେ। ବଟ୍ ଯେ ବହୁତ ପୁରୁଣା ବ୍ଲଗ୍ ଯଦି ଦେଖିଥିବେ, ତାହେଲେ ଆମେ ରୁମ୍ ଖୋଜୁଥିଲୁ ଭୁବନେଶ୍ୱରରେ। ଫାଇନାଲି ଆମେ ସିଆରପିରେ ଗୋଟେ ରୁମ୍ ନେଇଯାଇଛୁ, ଆଉ ରୁମ୍ର ଗୋଟେ ଦିନ ଦେଖେଇଦେବା କ'ଣ ଛୋଟ ରୁମ୍ଟା ଗୋଟେ ନିଆଯାଇଛି। ଫାଇନାଲି ବର୍ତ୍ତମାନ 5:30 ପାଖାପାଖି ହେଇଗଲାଣି, ଆମେ ଧଉଳିରେ ପହଞ୍ଚିଗଲୁ। ଖାଲି ଗୋଟେ ଜିନିଷ ସେୟାର କରିବାର ଅଛି କି ଲୋୟର ପିଏମ୍ଜିରେ ତ ସବୁବେଳେ ଆପଣ ଦେଖିଥିବେ କି ମାନେ କିଛି ନା କିଛି ପ୍ରୋଟେଷ୍ଟ କି ରାଲି ଚାଲିଥିବ, କିନ୍ତୁ ଆଜି ଗୋଟେ ଫନି ଜିନିଷ ଦେଖିଲି କି 5 ଜଣ ଲୋକ ପ୍ରୋଟେଷ୍ଟ କରୁଛନ୍ତି, ତାକୁ ଧରିବାକୁ ଆସିଛନ୍ତି 12 ଜଣ ନା 10 ଜଣ ଖଣ୍ଡେ ପୋଲିସ ମ୍ୟାନ୍ ନା, ଆଉ ମିଡ଼ିଆ ପୁରା 5-7 ଜଣ ପୁରା ଘେରିକି ଅଛନ୍ତି, ପୁରା କ୍ୟାମେରା ପୁରା ଫୋକସ୍ କରୁଛନ୍ତି, ପୁରା କ୍ଲୋଜଅପ୍ ନେଇଛନ୍ତି। ମାନେ କ୍ଲୋଜଅପ୍ ଯେମିତି ଜଣାପଡ଼ିବନି କି ବହୁତ କମ୍ ଲୋକ ଅଛନ୍ତି, ବହୁତ ଅଧିକା ଲୋକ ଭଳିଆ ଭ୍ୟୁ କରିବେ। ମୁଁ କହିଲି ପୁରା ମାନେ ପୁରା ଫାର୍ସ ଚାଲିଛି ଏଠି, ପୁରା ଡ୍ରାମା ଚାଲିଛି। ମାନେ ଲୋକ ସବୁ ଭିଡ଼ିଓ ସାଇଡ଼୍ ସୁଟ୍ ତ କରିହେଲାନି, ସୁଟ୍ କରିବାକୁ ମାନେ ଡିଫିକଲ୍ଟ ବି ହେବ, କିନ୍ତୁ ପୁରା ରୋଡ଼ ସାଇଡ଼୍ରେ ମୁଁ ଦେଖିଲି ଏଇଭଳିଆ ପୁରା କାରସାଦି ଚାଲିଛି। ଏନିୱେ, ଆମେ ତ ଧଉଳି ପହଞ୍ଚିଗଲୁଣି, ଆଉ ଧଉଳି ପହଞ୍ଚିଲା ବେଳକୁ ଟିକେ ଇଭିନିଂ ହେଇଗଲା। ତ ଯାଉ ଟିକେ ଲାଇଟ୍ ବି ଅଛି, ଟିକେ ସୁଟ୍ ଆମେ କରିଦେବା। ତ ଏନିୱେ, ବର୍ତ୍ତମାନ ତ ଇଭିନିଂ ହେଇଗଲାଣି, ତ ଆମେ ଧଉଳି ଉପରକୁ ଗଲୁନି, କାରଣ ରିଜନ୍ ହେଉଛି ସେଠି ଯାଇ କିଛି ଲାଭ ନାହିଁ, ବର୍ତ୍ତମାନ ଇଭିନିଂ ହେଇଗଲାଣି। ତ ଆମକୁ ମେନ୍ ତ ଫୋକସ୍ ଥିଲା ଏଇ ରୋଡ଼ରେ ଡ୍ରାଇଭ୍ କରିବାର। ତ ଖରାବେଳେ ହେଇଥିଲା ଆଉ ଟିକେ ବେଟର୍ ଲାଗିଥାନ୍ତା, ବଟ୍ ଇଭିନିଂ ହେଇଗଲା, କ'ଣ କରିବା, ଆଉ ଦିନେ ସକାଳେ ଆସିକି ରାଇଡ଼୍ କରିବା, ତ ଏନି ଟାଇମ୍ ବି ଆସିପାରିବା, କିଛି ଟେନସନ୍ ନାହିଁ। ତ ସେ ହେଉଛି କଥା। ତ ଏବେ ବର୍ତ୍ତମାନ ତ ଯାହାହେଲେ ଆମର ଏ ରୋଡ଼ର ରାଇଡ଼ିଂ ସରିଗଲା, ମାନେ ହାଲକା ଫୁଲକା ହିଲ୍ ଷ୍ଟେସନ୍ ଭଳିଆ ଲାଗେ ମୋତେ ଧଉଳିଟା ବୁଲିବା ପାଇଁ, କାରଣ ଗଛ ଫଛ ଅଛି ଆଉ ପାହାଡ଼ ଉପରକୁ ଟିକେ ଭ୍ୟୁ ବି ଭଲ ଆସେ। ଏନିୱେ, ଆଜି ତ ହେଇପାରିଲାନି, ତେଣୁ ଆଉ ଦିନେ ସେଇଟା କରିବା। ବଟ୍ ବର୍ତ୍ତମାନ ଯିବା ଖୁଡ଼ିଆ ଘରକୁ, ମେନ୍ ଜିନିଷଟା ଯେଉଁ ସରପ୍ରାଇଜ୍ ଅଛି।
ହ୍ୟାଲୋ, ଖୁଡ଼ି ମୁଣ୍ଡିଆ।
ତ ଏଠି ଗୋଟେ ଛୋଟ ଟ୍ରାଜେଡ଼ି ହେଇଗଲା। କ'ଣ ନା, କାକା ଖୁଡ଼ି ଜଟଣୀ ପଳେଇଛନ୍ତି, ତ 7:30 ଆରାଉଣ୍ଡ ବୋଧେ ଆସିବେ। ତ ଦେଖିବା, ନହେଲେ ୱେଟ୍ କରିବା କ'ଣ ହେଉଛି। ସେ ଫୋନ୍ରେ କଥା ହେଉଛି। ତ କ'ଣ ହେଲା ଫାଇନାଲି, ମଧୁ ଖୁଡ଼ିଙ୍କ ସହିତ କଥା ହେଉଥିଲା, ମାନେ କ'ଣ ବାହାରିଲା ତାର ସଲ୍ୟୁସନ୍?
ଖୁଡ଼ି କହିଲେ କି 7:30 ବେଳକୁ ଆସିକି ଘରେ ପହଞ୍ଚିବେ। ତ ସେ ନାନୀଙ୍କ ଘରକୁ ଯାଇଥିଲେ, ନାନୀଙ୍କ ଘରୁ ତାଙ୍କର ଗୋଟେ ସାଙ୍ଗ ଘରକୁ ଯାଇଛନ୍ତି। ତାପରେ ସେଇଠି ଟିକେ
ତ ଯାହା ବି ହଉ, ମାନେ ବେସିକାଲି 7:30 ଯାଏଁ ଆମକୁ ୱେଟ୍ କରିବାକୁ କଥା, 6ଟା ଆଉ ଦେଢ଼ ଘଣ୍ଟା ପରେ ସେ ଆସିବେ। ତ ଆମେ ଏଇଠି କୋଉଠି ବୁଲାବୁଲି କରିଦେବୁ ଭାବିଛୁ, ଆଉ ବୁଲାବୁଲି କରିକି ଆସିଲା ବେଳକୁ ସେ ଆସିଯାଇଥିବେ। ଆଉ ହଉ, ଏଇ 2 ଘଣ୍ଟା କି ଦେଢ଼ ଘଣ୍ଟା ପାସ୍ କରିବା ପାଇଁ ଆମେ ଗୋଟେ ଜାଗା ପାଇଲୁ, ରିଲାଏନ୍ସ ଟ୍ରେଣ୍ଡସ୍। ବର୍ତ୍ତମାନ ଆସିକି ପହଞ୍ଚିଛୁ, ଆଉ କିଛି ଅପସନ୍ ପାଇଲୁନି ଆମେ। ହଉ, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 7:47, ତ ଗୋଟେ ଥର ଟ୍ରାଏ ମାରିବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆସିନାହାନ୍ତି, ବଟ୍ I think ତାଙ୍କ ଘର ତଳେ ଯିଏ ରହୁଛନ୍ତି ସେ ଫୋନ୍ କରି ଜଣେଇ ଦେଇଛନ୍ତି, ତ ସେ ଏଇନେ ଆସୁଛନ୍ତି ବୋଧେ। ତ ମାନେ ସରପ୍ରାଇଜ୍ଟା ଫସର ଫାଟିଗଲା ମୋତେ ଲାଗୁଛି। କୁଆଡ଼େ ଗଲେ ଖୁଡ଼ି? ଆମେ ଗୋଟେ ଆସିଲୁ ସରପ୍ରାଇଜ୍ ଦେବୁ ବୋଲି, ଆଉ କହିଲେ ଥିବ ବୋଲି ତ ଭାବିଥିଲୁ।
ଆଜ୍ଞା ମଉସା, ଏ ମୋର ପୁଅ ବୋହୂ। ଆଜ୍ଞା।
କହିବା ଉଦ୍ଦେଶ୍ୟ ନଥିଲା ତ।
ଏଇ ଯୋଉ ବିକଳିଆ 6ଟାରେ ଫୋନ କରି ପଚାରିଲେ, ଖଟିକି ଅପେକ୍ଷା କରିଛନ୍ତି।
ମୋତେ କହିଥିଲେ, କହିଲେ ମୁଁ ଗାଁ।
ମୁଁ ଆପଣଙ୍କୁ ପଚାରିନି, ମୋତେ ଖୁଡ଼ି ବୋଲି କହୁଥିଲେ କି?
ନା, ସେ ତ କିଛି କହିଲେନି, ଖାଲି
ତମେ କଣ କଲେ ଶୁଣିପାରିଲି ମୁଁ
ଭାଇ, ସକାଳେ ବାହାରି ଯିବାର ଥିଲା ନା କ'ଣ କିଏ କହୁଥିଲେ?
ମୁଁ କହିଲି ରାତିକି ପଳେଇ ଆସିଥିବ ବୋଲି ତମେ।
ସେଇ ତ ସକାଳ 8ଟା ରାତି ସନ୍ଧ୍ୟାରେ ଖେଳ ଦେଖା ହେଇଥାନ୍ତା। ଏଇ ସବୁ କାମ ଗୁଡ଼ାକ ମୋ ଡ୍ୟୁଟି।
ଏଇଟା କ'ଣ? ଓ, ଏଇଟା ବନ୍ଦ କରିବା।
ବନ୍ଦ କରିବା, ସବୁ ଲାଇଟ୍ ଅନ୍ କରିବା, ପୁଣି ରାତି।
ତ ଏବେ ଜଷ୍ଟ ଆମେ ବୁଲିକି ବାହାରିକି ଆସୁଛୁ ରୁମ୍କୁ। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 9ଟା। ତ ବହୁତ ଭଲ ଲାଗିଲା, ବୁଲିକି ଆସିଲୁ। ଖାଲି ଗୋଟେ ଜିନିଷ ସରପ୍ରାଇଜ୍ ଭଳିଆ ଲାଗିଲାନି, ଯେମିତିକି ଆମେ ଖୋଲିଥିଲେ, ମାନେ ନକ୍ କରିଥିଲେ, କବାଟଟା ଖୋଲିଥିଲେ, ଯେମିତି ଏକ୍ସପ୍ରେସନ୍ଟା ମିଳିଥାନ୍ତା, ସେଇଟା ଦେଖିବାର ଇଚ୍ଛା ଥିଲା। ଯାହା ହଉ, ସେଇଟା ଆଉ ଦିନେ କୋଉଦିନ କରିବା। ତ ଏନିୱେ, କେମିତି ଲାଗିଲା ବୁଲିକିରି?
ବଢ଼ିଆ ଲାଗିଲା। ଚାଲ ଯିବା, ମୋତେ ବହୁତ ନିଦ ଲାଗିଲାଣି। କ'ଣ ପୁଣି ରୋଷେଇ କରିବି, ତମେ ଖାଇବ, ଚାଲ।
ଏନିୱେ, ଏଇଆ ହେଉଛି କଥା। ତ ପୁଣି ଥରେ ପୁଣି ଆଉ କେବେ ଯଦି କୁଆଡ଼େ କିଛି ଆଡ଼ଭେଞ୍ଚର ହେଲା, ତାହେଲେ ନିହାତି ଆଉ ଗୋଟେ ବ୍ଲଗ୍ ଆସିବ। ତ ସେତେ ପର୍ଯ୍ୟନ୍ତ ବ୍ଲଗ୍ର ୱେଟ୍ କରିଥାନ୍ତୁ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ମୁଁ ଆପଣଙ୍କ ସୁନା ପିଲା ପ୍ରତୀକ ଦାସ।